ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଫଳ ଉତ୍ପାଦନରେ ଭାରତ କେତେତମ ସ୍ଥାନରେ ଅଛି? ଅପସନ୍ ଏ ପଞ୍ଚମ, ଅପସନ୍ ବି ପ୍ରଥମ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ଦ୍ୱିତୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ପାଖରେ ମଣିଷକୁ ପହଞ୍ଚାଇଥିବା ପ୍ରଥମ ଅନ୍ତରୀକ୍ଷ ଯାନର ନାମ କ'ଣ? Option A Aryabhata, option B Apollo 11, option C Mangalyaan, option D Chandrayaan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରଯାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ? Option A Jharkhand, option B Sikkim, option C Assam, option D Jammu Kashmir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ଥଣ୍ଡା ଦେଶ କେଉଁଟା ଅଟେ? Option A Japan, option B Bharat, option C Russia, option D Bhutan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରଷିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଯାଆଁଳା ଭଉଣୀ ନାମରେ କେଉଁ ଗ୍ରହକୁ ଜଣାଯାଇଥାଏ? ଅପସନ୍ ଏ Mangal, option B ଶୁକ୍ର, ଅପସନ୍ ସି ବୃହସ୍ପତି, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ିଆଣୀ ନ ଖାଇ ନ ପିଇ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରିବ? ଅପସନ୍ ଏ 25 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ଭାରତକୁ କେବେ ବି ଆସିପାରିବେ ନାହିଁ? ଅପସନ୍ ଏ ଉତ୍ତର Korea, option B Pakistan, option C Israel, option D Thailand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତର କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଚିହ୍ନରେ କେତୋଟି ସିଂହ ଅଛନ୍ତି? ଅପସନ୍ ଏ ଦୁଇଟି, ଅପସନ୍ ବି ପାଞ୍ଚୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରୁହନ୍ତି? ଅପସନ୍ ଏ ନରୱେ ଦେଶ, ଅପସନ୍ ବି କଙ୍ଗୋ ଦେଶ, ଅପସନ୍ ସି ମନୋ ଦେଶ, ଅପସନ୍ ଡି ପିଲୋ ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଙ୍ଗୋ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଗଧମାନଙ୍କର ମେଳା ଭାରତରେ କେଉଁ ରାଜ୍ୟରେ ହୋଇଥାଏ? Option A Rajasthan, option B Odisha, option C Goa, option D Tamil Nadu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ମଝିରେ କେଉଁ ରଙ୍ଗ ଅଛି? ଅପସନ୍ ଏ ଧଳା, ଅପସନ୍ ବି ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି କମଳା। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦିଅନ୍ତୁ।